ଆମେ ଆଗରୁ ତ କିଛି କରୁନଥିଲେ, ଏମିତି ଖାଲିଟାରେ ରହୁଥିଲେ। କିନ୍ତୁ ଏବେ ଯେଉଁ ସରପଂଚ ମହାଶୟ କହିଲେ, ତମେ ବସିକି କିଛି କରିପାରିବନି, ବସିକି ରହିଲେ କିଛି କରିପାରିବ ନାହିଁ, କିଛି ଗୋଟେ କର, କିଛି ଗୋଟେ ମାନେ ତୁମକୁ ଖୁସି ଲାଗିଲା ପରେ କିଛି ଜିନିଷ କର। ତାଙ୍କେ ସେ ଉପାୟଟା କହିଲେ। ତାପରେ ଆମେ ମାଆ ମାନେ ଖୁସି, ମାନେ ଖୁସିରେ ଗୋଟେ କଥା ହେଇକି ତାଙ୍କେ କହିଲେ, ହଉ କାଢ଼ିକି ଆମେ ଗୋଟେ ବନେଇବା, ଏମିତିକି ତାଙ୍କେ କହିଲେ। ସେମିତିକି ଆମେ ସକାଳେ ଜଳଖିଆ, ସନ୍ଧ୍ୟାରେ ଏମିତି ଫାଷ୍ଟଫୁଡ଼୍ ଏମିତି ଯାକ ବନାଉ। ଆଉ ଦିନକୁ ଏମିତି 100, 200, 400, 500 ଏମିତି ହେଲେ ବି ଆମେ ବହୁତ ଖୁସିରେ ଅଛୁ ସାର୍। କାରଣ ଆମକୁ ଦିନରେ ବସିକି ରହିଲେ ସେତିକି ମିଳୁନଥିଲା, କିନ୍ତୁ ଏବେ ଆମକୁ ସେତିକି ମିଳୁଛି, ଆମେ ସେତିକି ଖୁସିରେ ଅଛୁ, ବହୁତ ଖୁସିରେ ଅଛୁ। 6 ଜଣ ମିଶିକି ଆମେ ଯେଉଁ କରୁଛୁ। କିନ୍ତୁ ଏତିକି ଆଉ ଖୁସିର ଧନ୍ୟବାଦ ଦେବାକୁ ଚାହୁଁଛି ଆମ ସରପଂଚ ମହାଶୟକୁ, କାରଣ ତାଙ୍କେ ଏଇ ରାସ୍ତା ଆମକୁ ଦେଖେଇଲେ। ଆମେ କ'ଣ କଲେ ବି ଆମେ ତାଙ୍କୁ ମାନେ କିଛି ଇଏ କରିପାରିବୁନୁ, କିନ୍ତୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମେ ଏବେ ବସିଲେ ବି ପଇସା 100 200 ପାଉଛୁ, ଆମେ ପରିଶ୍ରମ ବି କରୁଛୁ, ସେ ପ୍ରକାର ଆମେ ଖୁସିରେ ଅଛୁ ଏବେ।
ଆଚ୍ଛା, କ'ଣ
ଆଗାମୀ ଦିନରେ ଏତିକି ଆଶା କରିବୁ ଯେ ଆମ ଏ ଷ୍ଟୋରଟା ଯେମିତି ମାନେ ଆଗକୁ ଚାଲିବ, ସେଥିପାଇଁ ଆର୍ଥିକ ଅବସ୍ଥା ଯଦି ସରକାରଙ୍କ ଠାରୁ ଆସିବ ତ ଆମେ ତାଙ୍କଠାରେ ଚିରଉପକୃତ ହେବୁ।
ଆପଣମାନେ ତ ଜାଣିଛନ୍ତି, ଆଦିବାସୀ ଅଞ୍ଚଳଟା ବହୁତ ଗରିବ, ନିରୀହ, ଅନାହାର, ପାଠ ନ ପଢ଼ିକି ଏଇଠି ରୁହନ୍ତି। ତ ସେମାନଙ୍କୁ ମୁଁ କିଛି ଗୋଟେ ତାଙ୍କୁ ସଜେସନ୍ ଦେଲି, ତମେମାନେ କିଛି ଗୋଟେ ରାସ୍ତା କଡ଼ରେ କାଫେ ବ୍ୟବସ୍ଥା ମୁଁ କରିଦେଲେ ତମେମାନେ ସେଇଟା ବସିବ। ତ କହିବାର ସେମାନେ ପ୍ରଥମେ ପ୍ରଥମେ ମନା କଲେ। ସେମାନଙ୍କୁ ବହୁତ ଥର ବୁଝାବୁଝି କଲା ପରେ ସେମାନେ ପରେ ଇଣ୍ଟରେଷ୍ଟେଡ଼ ଦେଲେ, ହଉ ଆମେ କରିବୁ ମ୍ୟାଡ଼ାମ୍, ଆପଣ ଆମକୁ ସହାୟତା ଦେଲେ ଆମେ କିଛି କରିବୁ କହିବାରେ ମୁଁ କହିଲି, ମୁଁ ତ ସବୁ ବିଷୟ ତ ମାନେ ଏତେ ମାନେ ସାଙ୍ଗେ ସାଙ୍ଗେ ତ ହେବନି, ଆଉ ମାନେ ଅଟୋମେଟିକ୍ ସେ କାର୍ଯ୍ୟ ଯାକ ହେଇଯିବ। ସେମାନେ ଗୋଟେ ଦୁଇ ପଇସା ପାଇଲେ ମୁଁ ବହୁତ ଖୁସି ସାର୍, କାହିଁକିନା ସେ ଦୁଇ ପଇସା ପାଇକି ସେ ନିଜ ପରିବାର ସହିତ ଭରଣ ପୋଷଣ ସେମାନେ କରନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ଏବେ ସେମାନଙ୍କୁ ଆସିକି ଇନକ୍ୱାରି କଲି, ପଚାରିଲି ଆକ୍ଚୁଆଲି କେମିତି ଇନକମ୍ ହେଉଛି କହିବାରୁ, ନାଇଁ ମ୍ୟାଡ଼ାମ୍, ଆପଣଙ୍କ ଦୟାରୁ ଆଶୀର୍ବାଦରୁ, ପ୍ରଭୁଙ୍କର ଆଶୀର୍ବାଦରୁ ଆଉ ଦିନକୁ 500ରୁ 1000 ଟଙ୍କା ହେଉଛି, ଆମେ ସେଥିରେ ଖୁସି। ଆମେ ପ୍ରତ୍ୟେକ ମା ମାନେ 200 ଲେଖା କିମ୍ବା 100 ଲେଖା ଆମେ ସେଇଟା ବଣ୍ଟା ବଣ୍ଟି କରିକି ବାକି ଯାକ ରାସନ ପାଇଁ ଆମେ ରଖୁଛୁ ବୋଲି କହିଲେ ସାର୍। ସେଇଟା ଶୁଣିକି ମୁଁ ବହୁତ ଖୁସି ସାର୍।
ଆଗକୁ କ'ଣ ଆଶା କରିବେ ଏଇଟା ଏଇ ଯୋଉ କାଫେ ଗୋଟେ ହେଲା ଅଞ୍ଚଳରେ?
ହଁ, ଆକ୍ଚୁଆଲି ଏବେ ମୋହନାରେ ଗୋଟିଏ ମିଶନ ଶକ୍ତି କାଫେ ଗୋଟେ ସରକାର ମାଧ୍ୟମରେ ହେଇଛି ସାର୍। ସେମିତି ଯଦି ମୋ ମା ମାନଙ୍କୁ ଯଦି କାଫେର ବନ୍ଦୋବସ୍ତ ଯଦି ସରକାର କରିଥିଲେ, ମୋ ମା ମାନେ ଆଗକୁ ମାନେ ଆଉ ଥରେ ଡେଭଲପମେଣ୍ଟ ହେଇଥାନ୍ତେ।
ସାର୍, ଏଠି ଗୋଟେ ଛୋଟ ଷ୍ଟଲ୍ଟେ ହେଇଛି, ଜଳଖିଆ ଦୋକାନଟେ ହେଇଛି ସାର୍। ଆମେ ଜଳଖିଆ ପାଇଁ ଗଲେ ତ 20 କିଲୋମିଟର ଯିବାକୁ ପଡ଼ୁଥିଲା ବୀରକୁଟ ଗାଁକୁ। ତ ଆମକୁ ଏଠି ପାଖରେ ମିଳୁଛି, ନିଜ ଘର ପାଖରେ। ସକାଳୁ ଉଠିଲେ ଚା ଟିକେ ମିଳୁଛି ସାର୍, ତାପରେ ସନ୍ଧ୍ୟା ହେଲେ ଫାଷ୍ଟଫୁଡ଼୍ ଟିକେ ମିଳୁଛି, ଆଉ ବ୍ରେଡ଼୍ ଫ୍ରେଡ଼୍, ଅଣ୍ଡା ଚପ୍ ଏଗୁଡ଼ା ସବୁ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ସରପଞ୍ଚ ମ୍ୟାଡ଼ାମକୁ, ତାଙ୍କେ ବହୁତ ସହଯୋଗ କରିକି ଆମର SHG group ମାନେ ମା ମାନଙ୍କୁ ତାଙ୍କେ ସହଯୋଗ କରିଛନ୍ତି, ହାତ ବଢ଼ାଇଛନ୍ତି, ସହଯୋଗର ହାତ ବଢ଼ାଇଛନ୍ତି। ତ ମା ମାନେ ଏବେ ବହୁତ ଖୁସି ଅଛନ୍ତି। ଦିନକୁ 400, 500, ଯଦି ବେଳେବେଳେ 1000, 1500 ମଧ୍ୟ ହେଇଯାଉଛି। ତାଙ୍କେ ଯାହା ମାନେ ଅର୍ଜନ କରିକି ତାଙ୍କେ ନିଜ ପେଟ ପୋଷିବେ ବୋଲିକି ମୁଁ ବହୁତ ଖୁସି ସାର୍।
ଆଜି ଆସିଥିଲେ, କ'ଣ ଖାଇଲେ, କେତେ ସ୍ୱାଦ?
ସାର୍, ମୁଁ ବ୍ରେଡ଼୍ ଖାଇଲି ସାର୍, ଆଳୁ ସେ ଅଣ୍ଡା ଚପ୍ ଖାଇଲି। ବହୁତ ଖୁସି ସାର୍, ବହୁତ ଟେଷ୍ଟି ହେଲା ସାର୍, ଆଉ ଖୁସି ଲାଗୁଛି ସାର୍। ଧନ୍ୟବାଦ।
କ'ଣ ଆଶା କରିବେ ଏଇଟା?
ସାର୍, ମୁଁ ଆଗକୁ ସରକାରଙ୍କ ସହିତ ଗୁହାରି କରିବି, ଆପଣ ସାର୍ ଚାହିଁବେ ସରକାର ତ ଏ ମାନେ ଷ୍ଟଲ୍ଟା ଟିକେ ବଡ଼ ଧରଣରେ ଇଏ ହେଲେ ମା ମାନେ ଚିରଉପକୃତ ହେବେ ସାର୍, ତାଙ୍କ ରୋଜଗାର ତାଙ୍କେ ପାଇପାରିବେ ସାର୍।
ଆଉ ଅଞ୍ଚଳର ଲୋକ କେମିତି?
ଅଞ୍ଚଳ ଲୋକମାନେ ବହୁତ ଖୁସି ସାର୍। ଅଞ୍ଚଳ ଲୋକମାନେ ସନ୍ଧ୍ୟା ହେଲେ ତ ଏଠି ଜାଗା ଟିକେ ବହୁତ ଭିଡ଼ ରହୁଛି ସାର୍, ଆଉ ବ୍ରେଡ଼୍ ଫ୍ରେଡ଼୍ ମିଳୁନି ସାର୍। ତାଙ୍କେ ରୋଷେଇ କରୁଛନ୍ତି, ତାଙ୍କେ ବି ବହୁତ ପରିଶ୍ରମ କରୁଛନ୍ତି ସାର୍।
ହୋଟେଲ ପୁରା ଭଲ ଚାଲିଛି ସାର୍। ଆଗରୁ ଆମେ ଏମିତି ଜାଣିନଥିଲୁ, ଏବେ ଆମକୁ ସରପଞ୍ଚ ମହାଶୟ ଆମକୁ ସବୁ ଆଇଡ଼ିଆଟା ଆମକୁ ଦେଲେ, ସବୁ କିଛି ଆମକୁ ସାହାଯ୍ୟ କଲେ। ଏମିତି ହେଇକି ଆମେ ଏବେ ଷ୍ଟଲ୍ଟା ଆମେ ଖୋଲିଛୁ ଯେ ଏବେ ପୁରା ଭଲ ଚାଲିଛି। ଆମକୁ ଦିନକୁ 500 ମିଳିଲେ ବି ଆମ ପାଇଁ ଖୁସି, 400 ମିଳିଲେ ବି ଆମ ପାଇଁ ଖୁସି।
କ'ଣ ଆଶା କରିବେ ଆଗକୁ?
ଆଗକୁ ଆମକୁ ଯଦି ସରକାର କ'ଣ ହେଲେ ସାହାଯ୍ୟ ଯଦି କରିବ କହିଲେ କି ଆମ ପାଇଁ ଆମେ ଟିକେ ଆଗକୁ ଆମେ ଯାଇପାରିବୁ ପୁଣି। ଆଉ ସରକାରଙ୍କ ତରଫରୁ ଆମେ ସାହାଯ୍ୟ କିଛି ମାଗୁଛୁ, ତାଙ୍କେ ଯଦି ଆଗକୁ କ'ଣ ଯଦି ସାହାଯ୍ୟ କଲେ ଆମେ ମା' ମାନେ ଆଗକୁ ଆମେ ବଢ଼ିପାରିବୁ।